ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ଆଜି ଆପଣମାନଙ୍କ ପନିର ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ସେଇଟା ହେଲା ଦହି ପନିର। ଏହାର ଟେଷ୍ଟ ବିଲକୁଲ ହୋଟେଲ ଭଳିଆ। ଆପଣ ଏଇଟା ଘରେ ବନେଇ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ରେସିପି କିପରି ଲାଗିଲା। ଏ ରେସିପିଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତେବେ ଚାଲନ୍ତୁ, ଏଇଟା
ଦହି ପନିର ବନାଇବା ପାଇଁ ପ୍ରଥମେ ଆମକୁ ପନିର ଦରକାର। ପନିରକୁ ବଡ଼ ବଡ଼ ସାଇଜ୍ କରି କାଟିଦେବା। ଏମିତି ବଡ଼ ବଡ଼ ସାଇଜ୍ର ପନିର କାଟିଦେବା ଆମେ। ପନିର ସବୁ କଟା ହେଇସାରିଲାଣି। ଏବେ ଆମେ ଏଥିରେ ମରିଚ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇଦେବା। ଏଇଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଏଇଟା ଭଲ ଭାବେ ମିକ୍ସ ହେଇସାରିଲାଣି। ଏଇଟାକୁ ଆମେ ଏବେ ଫ୍ରାଏ କରିବା ପାଇଁ ଯିବା। ଗୋଟେ ପ୍ୟାନ୍କୁ ଆମେ ଏବେ ଗରମ କରିଦେବା। ସେଥିରେ 2 ଚାମଚ ତେଲ ପକାଇଦେବା। ଏବେ ଆମେ କଟା ଯାଇଥିବା ପନିରକୁ ପକାଇଦେବା। ଭଲ ଭାବେ ଫ୍ରାଏ କରିଦେବା। ହାଲକା ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବାନି। ବେଶୀ ଯଦି ଫ୍ରାଏ କରିଦେବେ, ତାହେଲେ ପନିର ଗୁଡ଼ାକ ହାର୍ଡ଼ ହେଇଯିବ। ସେଥିପାଇଁ କମ୍ ଫ୍ରାଏ କରିବା। ଏଇଟା ଏବେ ଫ୍ରାଏ ହେଇସାରିଲାଣି। ଏହାର ପ୍ୟାନ୍କୁ ମିକ୍ସ କରିଦେବା। ପିଆଜ ଭାଜି ହେଇସାରିଲାଣି, ତେଣୁ ଆମେ ସେ ଦହିକୁ ପକାଇଦେବା। ଏଇଟା ଏବେ ହେଇସାରିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଏଥିରେ ଆମେ ପାଣି ଟିକେ ପକାଇ ପୁଣି ଥରେ କଷିବା। ମସଲା କଷି ହେଇସାରିଲାଣି। ଏବେ ଆମେ ସେ ଭଜା ପନିର ଗୁଡ଼ାକ ଏଥିରେ ପକାଇଦେବା। ଏଟାକୁ ଭଲ ଭାବେ ମିକ୍ସ କରିଦେବା। 5 ମିନିଟ୍ ପାଇଁ ଏଟାକୁ ଛାଡ଼ିଦେବା। ଯଦି ଆପଣମାନେ ଜୁସ୍ ଖାଇବାକୁ ଇଚ୍ଛା କରୁଥିବେ, ତାହେଲେ ଏଥିରେ ଆପଣ ପାଣି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଭଜା ଟାଇପ୍ର ଖାଇବାକୁ ଚାହୁଁନ୍ତି, ତାହେଲେ ଏଇଟା ପାଣି। ଯେହେତୁ ଆମେ ପୂର୍ବରୁ ଏଥିରେ ଲୁଣ ପକାଇ ସାରିଥିଲେ, ସ୍ୱାଦ ଅନୁସାରେ ଏବେ ଆମେ ଆଉ ଟିକେ ଲୁଣ ପକାଇଦେବା। ଗରମ ମସଲା ପାଉଡ଼ର ଏଥିରେ ଆମେ ପକାଇଦେବା। ହେଇସାରିଲାଣି, ତେଣୁ ଆମେ ଏଥିରେ କସ୍ତୁରୀ ମେଥି ଟିକେ ପକାଇଦେବା। ଏବେ ଆମେ ଏଥିରେ କଟା ଯାଇଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଦହି ପନିର ରେଡ଼ି ହେଇସାରିଲାଣି।
ଏଇଟା ପ୍ଲେଟକୁ କାଢ଼ି ସାରିଲିଣି। ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବାରୁ thank you.